ଧନତେରାସରେ ବ୍ରିଟେନରୁ ଆଉ 102 ଟନ୍ ସୁନା ଦେଶକୁ ଫେରାଇ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ଅଫ୍ ଇଂଲଣ୍ଡର ଭୋଲ୍ଟରୁ ଆସିଥିବା ଏହି ସୁନାକୁ ଦେଶ ମଧ୍ୟରେ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଥିବା ଆରବିଆଇ ସୂଚନା ଦେଇଛି। ବିଦେଶୀ ମୁଦ୍ରା ଭଣ୍ଡାର ପରିଚାଳନା ଉପରେ ଜାରି ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର ଶେଷ ଭାଗରେ ଆରବିଆଇ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510.5 ଟନ୍କୁ ଦେଶର ସୁରକ୍ଷିତ ସ୍ଥାନରେ ରଖାଯାଇଛି। 2022 ସେପ୍ଟେମ୍ବର ପରଠାରୁ 214 ଟନ୍ ସୁନା ବ୍ରିଟେନରୁ ଭାରତକୁ ଅଣାଯାଇଛି। ବିଶ୍ୱବ୍ୟାପୀ ବଢ଼ୁଥିବା ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ସରକାର ସୁନାକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ପ୍ରକାଶଯୋଗ୍ୟ, 1991ରେ ବୈଦେଶିକ ମୁଦ୍ରା ସଙ୍କଟ ବେଳେ ବ୍ରିଟେନରେ ବନ୍ଧା ପଡ଼ିଥିବା ଲକ୍ଷେ କିଲୋ ବା 100 ଟନ୍ ସୁନାକୁ ଗତ ମେ ମାସରେ ଭାରତକୁ ଫେରାଇ ଆଣିଥିଲା ଆରବିଆଇ। ପ୍ରଥମ ଥର ଏତେ ମାତ୍ରାରେ ସୁନା ଦେଶକୁ ଫେରିଥିଲା। 1991ରେ ଦେଶରେ ଦେଖାଦେଇଥିବା ବୈଦେଶିକ ମୁଦ୍ରା ସଙ୍କଟ ବେଳେ ଚନ୍ଦ୍ରଶେଖର ସରକାର।